ଆଜି ଗୀତା ଜୟନ୍ତୀ। ଏହି ଅବସରରେ ସୁବର୍ଣ୍ଣପୁର ଜିଲ୍ଲାର ଜଣେ ବାନ୍ଧଶିଳ୍ପୀ ଏକ ୱାଲ୍ ହ୍ୟାଙ୍ଗିଂରେ ଗୀତାର ଶ୍ଲୋକଗୁଡ଼ିକୁ ବୁଣି ପୁଣି ଚର୍ଚ୍ଚାକୁ ଆସିଛନ୍ତି। ସୂକ୍ଷ୍ମ ହସ୍ତତନ୍ତ କାରିଗରୀ ପାଇଁ ସୁବର୍ଣ୍ଣପୁର ଜିଲ୍ଲାର ବୁଣାକାରଙ୍କର ଦେଶ ବିଦେଶରେ ବେଶ ସୁନାମ ରହିଛି। ୱାଲ୍ ହ୍ୟାଙ୍ଗିଂରେ ଗୀତାର ଶ୍ଲୋକ ବୁଣି ଏବେ ଚର୍ଚ୍ଚାରେ ବାନ୍ଧଶିଳ୍ପୀ ପ୍ରଫୁଲ୍ଲ ମେହେର। ଦେଖିବା ସୁବର୍ଣ୍ଣପୁର ଜିଲ୍ଲାରୁ ଏହି ରିପୋର୍ଟ।
ଧର୍ମକ୍ଷେତ୍ରେ କୁରୁକ୍ଷେତ୍ରେ।
ଧର୍ମକ୍ଷେତ୍ରେ କୁରୁକ୍ଷେତ୍ରେ ସମବେତ ଯୁଯୁତ୍ସବ। ଗୀତାର ଏହି ଆଦ୍ୟ ଶ୍ଲୋକଠାରୁ ଆରମ୍ଭ କରି ସବୁଠାରୁ ଲୋକପ୍ରିୟ ଶ୍ଲୋକ ଯଜା ଯଜା ହି ଧର୍ମସ୍ୟ ଗ୍ଲାନିର୍ଭବତି ଭାରତ, ଏସବୁ କିଛି ଶୋଭା ପାଉଛି ଏହି ବାନ୍ଧକଳାରେ।
यदा यदा हि धर्मस्य ग्लानिर्भवति भारत।
ଆଜି ଗୀତା ଜୟନ୍ତୀ ହୋଇଥିବା ବେଳେ ଆଜି ଏହି ଦୁର୍ଲଭ ୱାଲ୍ ହ୍ୟାଙ୍ଗିଂକୁ ଲୋକାର୍ପଣ କରାଯାଇଛି। ଚାଲିଛି ଗୀତା ପଠନ।
ଦେବେନ୍ଦ୍ରବନ୍ଦ୍ୟं କଳିକଳୁଷହରं ଶ୍ରୀଜଗନ୍ନାଥ କେଶବम्।
ଏଭଳି ଏକ ଧର୍ମୀୟ ପରିବେଶ ଭିତରେ ଗୀତା ଶ୍ଲୋକର ବାନ୍ଧ ପାଟ ସମର୍ପଣ କରାଯାଇଛି। ହସ୍ତତନ୍ତର ମାଟି ସୁବର୍ଣ୍ଣପୁର ଜିଲ୍ଲାର ବୁଣାକାର ପ୍ରଫୁଲ୍ଲ ମେହେର ଓ ସାଥୀମାନେ ଏହାକୁ ପ୍ରସ୍ତୁତ କରିଛନ୍ତି। ପ୍ରଫୁଲ୍ଲଙ୍କର ବାପା ସ୍ୱର୍ଗତ ଅନ୍ତରାମ ଜଣେ ଭଗବତ ପ୍ରେମୀ ଥିବାରୁ ତାଙ୍କ ଉଦ୍ଦେଶ୍ୟରେ 14.3 ମିଟର ଲମ୍ବର ଏହି ୱାଲ୍ ହ୍ୟାଙ୍ଗିଂ ତିଆରି କରିଛନ୍ତି ପ୍ରଫୁଲ୍ଲ, ଯେଉଁଥିରେ ଶୋଭା ପାଉଛି ଗୀତାର ଶ୍ଲୋକ।
ସମସ୍ତେ ସହଯୋଗ କରି ତାକୁ ମୁଁ 4.5 ବର୍ଷ ସମୟ ମଧ୍ୟରେ ପ୍ରସ୍ତୁତ କରିଛି, ଯାହାର ଲମ୍ବ 14 ମିଟର 55 ସେଣ୍ଟିମିଟର, ଚଉଡ଼ା 30 ଇଞ୍ଚ ଅଛି। 700 ଶ୍ଲୋକ ଏବଂ 18 ଅଧ୍ୟାୟ ବିଶିଷ୍ଟ ଭଗବତ ଗୀତା, ଯାହା ଭଗବାନ ଶ୍ରୀକୃଷ୍ଣ ଅର୍ଜୁନଙ୍କୁ ଜ୍ଞାନୋପଦେଶ ଦେଇଥିଲେ, ତାକୁ ଆଜି ଆମେ ସୂକ୍ଷ୍ମ କାରୁକାର୍ଯ୍ୟ ବାନ୍ଧକଳାରେ ପରିସ୍ଫୁଟନ କରିବା ପାଇଁ ପ୍ରୟାସ ଜାରି କରିଛି। ଏବଂ ଏହି ଭଗବତ ଗୀତାର ୱାଲ୍ ହ୍ୟାଙ୍ଗିଂଟାକୁ ମୁଁ ଆଜି ମୋର ଭଗବତ ପ୍ରେମୀ ସମସ୍ତଙ୍କ ପାଖରେ ସମର୍ପଣ କରିଅଛି।
ଆଜି ଯେନ୍ ଜିନିଷଟେ ତିଆରି କରାହେଇଛେ ଗୀତା ଭାଗବତ ଉପରେ, ଯେନ୍ଟାକି ଆମର ସାରା ଭାରତ ନୁହେଁ, ସେ ସାରା ପୃଥିବୀରେ ଗୋଟେ ନୂଆ ଗୋଟେ ଚର୍ଚ୍ଚାର ବିଷୟ ଏଠି, ଯେନ୍ଟାକି ଆମର ପ୍ରଫୁଲ୍ଲ ଆଜ୍ଞା କରି ଦେଖେଇଛନ୍। ଆମେ ଚିନ୍ତା କରୁଛୁଁ ଯେ ସେ ଭବିଷ୍ୟତରେ ତାଙ୍କର ସେ କଳାଟା ଆଉ ଆଗକେ ଯାଉ ଆଉ ଏଇ ଜିନିଷଟା ସାରା ପୃଥିବୀରେ ଚର୍ଚ୍ଚା ହେବ ବୋଲି ଆମେ ଆଶା ବିଶ୍ୱାସ।
ବୀର ମହାରାଜପୁର ଅଞ୍ଚଳର ଏକ ବୁଣାକାର ପରିବାରରେ ଜନ୍ମିତ ପ୍ରଫୁଲ୍ଲ ପିଲାବେଳୁ ନିଜର କୌଳିକ ବୃତ୍ତି ବାନ୍ଧକଳା ପ୍ରତି ବେଶ୍ ଆଗ୍ରହ ରଖିଥିଲେ। ପାଠ ପଢ଼ା ସରିବା ପରେ ସେ ରାଜ୍ୟ ବୟନ ଓ ହସ୍ତତନ୍ତ ବିଭାଗରେ ଚାକିରି କରିଥିଲେ। ଚାକିରି ସମୟରେ ନିଜର ପ୍ରତିଭା ପ୍ରଦର୍ଶନ କରି ସେ 1992 ମସିହାରେ ନ୍ୟାସନାଲ ମେରିଟ୍ ପୁରସ୍କାର ମଧ୍ୟ ପାଇଥିଲେ। ଅବସର ପରେ ପୁଣି ସେ ନିଜର କୌଳିକ ବୃତ୍ତିକୁ ଫେରିଛନ୍ତି। ଏବେ ଏହି ୱାଲ୍ ହ୍ୟାଙ୍ଗିଂଟିରେ ଗୀତାର ଶ୍ଲୋକଗୁଡ଼ିକୁ ବୁଣି ସେ ଚର୍ଚ୍ଚାକୁ ଆସିଛନ୍ତି। ଏହି ୱାଲ୍ ହ୍ୟାଙ୍ଗିଂଟିକୁ ସ୍ଥାନୀୟ ଜିଲ୍ଲାପାଳ ନୃପରାଜ ସାହୁ ଲୋକାର୍ପଣ କରିଥିଲେ।
ଆମେ କେମିତି ତାର ପ୍ରଚାର ପ୍ରସାର କରିପାରିବା ଏବଂ ମୁଁ ଭାବୁଛି ୟା ପାଇଁ ବହୁତ ଦାବି ଆସିବ, ବହୁତ ଲୋକ ଚାହିଁବେ ନେଇକି ନିଜ ପାଖରେ ରଖିବା ପାଇଁ ଆଗାମୀ ଦିନମାନଙ୍କରେ। ଏବଂ ସବୁ ଲୋକଙ୍କ ନଜରକୁ ବି ଆମେ ଆଣିବାର ଚେଷ୍ଟା କରିବା, ସମସ୍ତଙ୍କୁ ଯେମିତି ଜଣାଇ ପାରିବା, ଲୋକ ଆସିକି ବି ଦେଖନ୍ତୁ। ଆଉ ଏଇ ଅବସରରେ ମୁଁ ବହୁତ ବହୁତ କୃତଜ୍ଞତା ଜଣାଉଛି ପ୍ରଫୁଲ୍ଲ ମେହେର ମହୋଦୟଙ୍କୁ କି ଏ ସାଧୁ ଉଦ୍ୟମ ପାଇଁ।
ଭାଗବତ ଗୀତାରେ ବାନ୍ଧକଳାରେ ତିଆରି କରି ଆଜି ଆମେ ବହୁତ ଖୁସି ଲାଗୁଛି। ଏହା କରିବାକୁ 4 ବର୍ଷ 6 ମାସ ଲାଗିଗଲା। ଆଜି ଆମେ ଗୀତା ଜୟନ୍ତୀ ରଖିଛୁ। ଏହି ଭାଗବତ ମୋର ଶ୍ୱଶୁରଙ୍କ ଆଶୀର୍ବାଦ ଥିବାରୁ ଆଜି ଏହା ତିଆରି ହୋଇପାରିଛି।
ଗୀତାର 18 ଅଧ୍ୟାୟର 700 ଶ୍ଲୋକକୁ ଖୁବ୍ ସୁନ୍ଦର ଭାବରେ ଏଥିରେ ବୁଣାଯାଇଛି, ଯାହାକୁ ବୁଣିବାକୁ ପ୍ରଫୁଲ୍ଲଙ୍କ ସହ 27 ଜଣ କାରିଗରଙ୍କୁ 4 ବର୍ଷ 6 ମାସ ସମୟ ଲାଗିଛି। ସୁବର୍ଣ୍ଣପୁରରୁ କ୍ୟାମେରା ପର୍ସନ ଧନଞ୍ଜୟଙ୍କ ସହ ଦଧିବାମନ ନାୟକଙ୍କ ରିପୋର୍ଟ, ନ୍ୟୁଜ୍ 7।